କେନ୍ଦୁଝର ଜିଲ୍ଲା ସ୍ଥିତ ଝୁମ୍ପୁରା ବ୍ଲକ ଅନ୍ତର୍ଗତ କୁଟୁଗାଁ ଗ୍ରାମ ପଞ୍ଚାୟତର କୁଟୁଗାଁରେ ତୃତୀୟ ବାର୍ଷିକ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ଅବସରରେ କେନ୍ଦୁଝର କୁମ୍ଭକାର ଭାଇ ଓ ଭଉଣୀ ତଥା ବରିଷ୍ଠ ଗୁରୁଜନମାନଙ୍କ ଏକତ୍ରିତ ହେବାର ଏକ ବର୍ଷ ବାର୍ଷିକ ବନ୍ଧୁମିଳନ ହେବାର ସ୍ଥିର କରାଯାଇଛି। ସରକାରଙ୍କ କୁମ୍ଭକାର ସମ୍ପ୍ରଦାୟର ଯେଉଁ ମାଙ୍ଗଳିକ ଯୋଜନାମାନ ପ୍ରଣୟନ କରିଛନ୍ତି, ସେ ସବୁକୁ ଆଖି ଆଗରେ ରଖି ସମଗ୍ର ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ବିଭିନ୍ନ ସଂଗଠନମାନ ଜାରି ରଖିଥିବା ବେଳେ କେନ୍ଦୁଝର ଜିଲ୍ଲାର କୁରାଳ ସେନା ବିଧିବଦ୍ଧ ପ୍ରୟାସ ଜାରି ରଖିଛି। ସମାଜର ଯେଉଁ ଭାତୃଭାବର ସଂଗଠନ ରହିଛି, ତାହା କ୍ରୀଡ଼ା ଓ ପ୍ରତିଯୋଗିତାମାନ ଅବଲମ୍ବନ କରି କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ବ୍ଲକର ବିଭିନ୍ନ ଗ୍ରାମରୁ କୋଣ ଅନୁକୋଣ, ଏମିତିକି ଟୁକୁଡିହା, ସାନବଡ଼ବିଲ, ଅସେଇକଳା, ଟିକରପଡ଼ା, ସତୀକୁଦର, ଧକୋଠ, ଜମୁନାଳିଆ, ତେଲକୋଇ ଆଦି ଅନେକ ଛୋଟ ବଡ଼ ଗ୍ରାମର ପ୍ରତିଯୋଗୀମାନଙ୍କୁ ଫୁଟବଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ କୁରାଳ ସେନାର ସଭାପତି ଭୈରବ ଚନ୍ଦ୍ର ବେହେରା ମତ ପ୍ରକାଶ କରିଛନ୍ତି। ଏହିଭଳି କୁମ୍ଭକାର ଜାତିର ସୁନ୍ଦର ପଦକ୍ଷେପକୁ ସମଗ୍ର ଓଡ଼ିଶାରେ ଉଦାହରଣ ସୃଷ୍ଟି କରିଥିବା ଯାହା ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି।
କୁରାଳ ସେନାର ଜାତିକୁ ଆଗକୁ ବଢ଼ିବାରେ ଗୋଟେ ପ୍ରୟାସ କରି ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ କୁଟୁଗାଁଠାରେ ଏ ବର୍ଷ ଖେଳ କରିବାର ଯୋଜନା ଅଛି। କୁଟୁଗାଁ ଆମ କୁରାଳ ସେନାର କର୍ମକର୍ତ୍ତା ଯାଇ ସେଠାରେ ବସି ତାଙ୍କ ଗାଁର ସମସ୍ତେ ମନସ୍ଥ ଖୁସି ଏବଂ ଆମ ଗାଁରେ ଏ ବର୍ଷ କୁରାଳ ସେନାର ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉ ବୋଲି ସେମାନେ ଚାହୁଁଛନ୍ତି। ତେଣୁ କୁରାଳ ସେନା ପ୍ରୟାସ କରିଛି ସମସ୍ତ ଜିଲ୍ଲାର ଖେଳାଳିମାନଙ୍କୁ ନେଇ ଉପସ୍ଥିତ କରାଇ ସେଠି ଖେଳର ବ୍ୟବସ୍ଥା ହେବ।
ଏହି ବୈଠକଟା ହେଉଛି ଆମର ତ୍ରିସ୍ତରୀୟ ବୈଠକ। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଖେଳ ହୁଏ। ଏଇ ବର୍ଷ କୁଟୁଗାଁ ଗ୍ରାମରେ ଖେଳ ହେବା ପାଇଁ ଯାଉଛି। 32ଟା ଦଳକୁ ନେଇକରି ଯାଉଛି। କୁମ୍ଭାର ଜାତିର କିଛି ଉନ୍ନତି କରିବା ପାଇଁ ଏବଂ ବନ୍ଧୁ ମିଳନ କରିବା ପାଇଁ ଆମେ ସବୁ ଏଇ ଆୟୋଜନ ଚାଲିଛି। ଏଥିରେ କେଉଁଝର ଜିଲ୍ଲା ଏବଂ ଆମର ପଡ଼ୋଶୀ ବି ମିଶିଛନ୍ତି।
ହରିଚନ୍ଦନପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।